ଭଗବାନ ଶ୍ରୀକୃଷ୍ଣ ମହାଭାରତ କାଳରେ ହିଁ କଳିଯୁଗକୁ ବିସ୍ତାର ଭାବରେ ବର୍ଣ୍ଣନା କରିଥିଲେ। କଳିଯୁଗରେ ଲୋକ କେମିତି ହେବେ, ଜୀବନ କେମିତି ବ୍ୟତୀତ କରିବେ, ଲୋକଙ୍କ ବ୍ୟବହାର ପରସ୍ପର ପ୍ରତି କେମିତି ରହିବ, ଏହା ସବୁ ମହାଭାରତ କାଳରେ ହିଁ କୁହାଯାଇଥିଲା। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କଳିଯୁଗ ବିଷୟରେ କୁହାଯାଇଥିବା ୫ଟି କଟୁ ସତ୍ୟ କହିବି, ଯାହାକି ଆଜି ସବୁ ସତ ହେବାରେ ଲାଗିଛି। ମହାଭାରତ ସମୟରେ ପଞ୍ଚୁ ପାଣ୍ଡବଙ୍କ ମନରେ କଳିଯୁଗ ବିଷୟରେ ଜାଣିବାକୁ ଜିଜ୍ଞାସା ହେଲା। ସେମାନେ ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କଳିଯୁଗରେ ମନୁଷ୍ୟ କେମିତି ହେବେ, ଲୋକଙ୍କ ବିଚାର କେମିତି ହେବ ଏବଂ ମୋକ୍ଷ ପ୍ରାପ୍ତି କେମିତି ହେବ? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବଙ୍କୁ ଜଙ୍ଗଲକୁ ଯିବାକୁ କହିଲେ ଏବଂ ଏହା ମଧ୍ୟ କହିଲେ ଯେ ଜଙ୍ଗଲରେ ଯାହା ବି ଦେଖିବ, ସବୁ ବିସ୍ତାର ଭାବରେ ଆସି ମୋତେ କହିବ। ପାଞ୍ଚ ଭାଇ ଜଙ୍ଗଲକୁ ଯାଇ ଫେରି ଆସିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଯାହା ଦେଖିଲେ ତାହା ବର୍ଣ୍ଣନା କରି କହିଲେ। ପ୍ରଥମେ ଯୁଧିଷ୍ଠିର କହିଲେ, ମୁଁ ଜଙ୍ଗଲରେ ଦୁଇ ଶୁଣ୍ଢ ଥିବା ହାତୀ ଦେଖିଲି ଏବଂ ଏହା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତେବେ ଦେବକୀ ନନ୍ଦନ, ଏହାର ଅର୍ଥ କ'ଣ? ଏହା ଶୁଣି ଶ୍ରୀକୃଷ୍ଣ ଉତ୍ତର ଦେଲେ, କଳିଯୁଗରେ ଏମିତି ଲୋକ ରାଜ କରିବେ, ଯିଏକି କିଛି କହିବେ ଏବଂ ଅନ୍ୟ କିଛି କରିବେ। ଏପରି ଲୋକ ଦୁଇ ପକ୍ଷରୁ ଶୋଷଣ କରିବେ। ଦ୍ୱିତୀୟରେ ଭୀମ ଦେଖିଲେ, ଗୋଟିଏ ଗାଈ ନିଜ ଛୁଆକୁ ଏତେ ଚାଟୁଥିଲା ଯେ ବାଛୁରୀଟି ରକ୍ତାକ୍ତ ହୋଇଯାଇଥିଲା। ଭୀମ ମଧ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହାର ଅର୍ଥ ପଚାରିଲେ। ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ମନୁଷ୍ୟ ନିଜ ସନ୍ତାନ ପ୍ରତି ଏତେ ଆସକ୍ତି ହୋଇପଡ଼ିବ ଯେ ଏମିତି ମମତା କାରଣରୁ ଛୁଆଙ୍କର ବିକାଶ ହୋଇପାରିବ ନାହିଁ। ଯଦି କାହାର ପୁତ୍ର ସାଧୁ ହେଲେ ସେ ତାହାର ଦର୍ଶନ କରିବେ, କିନ୍ତୁ ଯଦି ନିଜ ସନ୍ତାନ ସାଧୁ ହେଲେ ଦୁଃଖ ହେବେ। କଳିଯୁଗରେ ଲୋକ ମୋହ ମାୟା ଓ ପରିବାରରେ ହିଁ ବାନ୍ଧିକି ରଖିବେ ଏବଂ ତା ଜୀବନ ସେଠାରେ ହିଁ ନଷ୍ଟ ହୋଇଯିବ। ତୃତୀୟରେ ଅର୍ଜୁନ ଦେଖିଲେ, ଗୋଟିଏ ପକ୍ଷୀ ଅଛି ଯାହାର ଡେଣାରେ ବେଦ ଲେଖା ହୋଇଛି, କିନ୍ତୁ ସେ ଜଣେ ମନୁଷ୍ୟର ମାଂସ ଖାଉଅଛି। ଏହା ଦେଖି ଅର୍ଜୁନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଏହାର ଉତ୍ତରରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ। ଏହାର ଉତ୍ତରରେ ଭଗବାନ କହିଲେ, କଳିଯୁଗରେ ଏମିତି ଲୋକ ରହିବେ କି ଯାହାକୁ ବିଦ୍ୱାନ କୁହାଯିବ, କିନ୍ତୁ ତାଙ୍କ ଭାବନା ଏହା ରହିବ ଯେ କାହାର ଶୀଘ୍ର ମୃତ୍ୟୁ ହେଲେ ତାଙ୍କ ସମ୍ପତ୍ତିକୁ ନିଜର କରିବେ। ବ୍ୟକ୍ତିର ପଦବୀ ଯେତେ ବଡ଼ ହେଲେ ମଧ୍ୟ ତାର ଦୃଷ୍ଟି ଅନ୍ୟର ସମ୍ପତ୍ତି ଉପରେ ହିଁ ରହିବ। ଏମିତି ଲୋକ ବହୁତ ରହିବେ ଯିଏ ଅନ୍ୟର ସମ୍ପତ୍ତିକୁ ହରଣ କରିବାକୁ ତତ୍ପର ହେବେ। ବାସ୍ତବ ସାଧୁ ତ ବହୁତ କମ ରହିବେ। ଚତୁର୍ଥରେ ନକୁଳ ଦେଖିଲା, ଗୋଟିଏ ବଡ଼ ପଥର ପର୍ବତରୁ ଖସି ଆସୁଛି ଏବଂ ବଡ଼ ବଡ଼ ଗଛ ମଧ୍ୟ ତାକୁ ଅଟକାଇ ପାରୁନାହାନ୍ତି, କିନ୍ତୁ ଗୋଟିଏ ଛୋଟ ବୃକ୍ଷରେ ଧୋକା ହୋଇ ସେଇ ଗଛଟି ରହିଗଲା। ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ମଣିଷର ବୁଦ୍ଧି କ୍ଷୀଣ ହେବ, ତାର ଜୀବନ ପତନ ହେବ ଏବଂ ଏହି ପତନକୁ ଧନ କିମ୍ବା ସତ୍ତାରେ ଅଟକାଇ ପାରିବେ ନାହିଁ, କିନ୍ତୁ ହରି ନାମ ରୂପୀ ଏକ ଛୋଟ ବୃକ୍ଷ ମଧ୍ୟ ମନୁଷ୍ୟର ପତନକୁ ବଞ୍ଚିତ କରିବ। ପଞ୍ଚମରେ ସହଦେବ ଦେଖିଲେ, ଜଙ୍ଗଲରେ ଅନେକ କୂପ ବା କୂଅ ଅଛି, ଯେଉଁଥିରେ କେବଳ ମଝି କୂପଟା ଖାଲି ଥିଲା, ଯାହା ସବୁଠାରୁ ଗଭୀର ଥିଲା। ଶ୍ରୀକୃଷ୍ଣ ଏହାର ଅର୍ଥରେ କହିଲେ, କଳିଯୁଗରେ ଧନୀ ବ୍ୟକ୍ତି ନିଜ ବଡ଼ପଣିଆ ଦେଖାଇବା ପାଇଁ ଝିଅ ବାହାଘର, କୌଣସି ଉତ୍ସବରେ ବହୁତ ଧନ ଖର୍ଚ୍ଚ କରିବ, କିନ୍ତୁ ଯଦି କେହି ଭୋକିଲାକୁ ଦେଖିବ ତେବେ ତାର ସାହାଯ୍ୟ କରିବାକୁ ଆସିବ ନାହିଁ। ଇନ୍ଦ୍ରିୟରୁ ସମ୍ପୃକ୍ତ ମଦ୍ୟପାନ, ମାଂସ ଭକ୍ଷଣ, ଧନ ଖର୍ଚ୍ଚ କରିବ। ଯେଉଁମାନେ ଏସବୁ ଅଭ୍ୟାସରୁ ଦୂରେଇ ରହିବେ, ସେମାନଙ୍କ ଉପରେ କଳିଯୁଗର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ୫ଟି କଟୁ ସତ୍ୟ ଏବଂ ଆଜି ମଧ୍ୟ ଏହା ସତରେ ପରିଣତ ହେଉଛି।
ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।